ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗର୍ଭବତୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। କୋଷାଗୁମୁଡ଼ା ଅଞ୍ଚଳର ଜଣେ ମହିଳା ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ଡାକ୍ତର ମହିଳାଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡ୍ୟୁଟିରେ ଥିବା ଗର୍ଭବତୀ କର୍ମଚାରୀ ମହିଳାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ବିଜେପି ନେତ୍ରୀ ଗୌରୀ ମାଝୀ ମେଡିକାଲରେ ପହଞ୍ଚି ପଚାରି ବୁଝିଥିଲେ।
ତାପରେ ମୁଁ ଡେଲିଭରି ପାଇଁ କେବେ ତ ଆସିନଥିଲି ଏଠି, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆଇବାଟା। ନର୍ମାଲ ଡେଲିଭରି ଦୁଇଟା ଝିଅ ହେଇଛନ୍ତି। ତାପରେ ଏଇଟା ଜୁଡ଼ୁଆ ଥିଲେ ଦୁଇଟା। ମୁଁ ସେଇଟା ବି ଜାଣିନାହିଁ ଝିଅ ହଉ କି ପୁଅ ହଉ, ମୁଁ ଆଶା ତ କରିନଥିଲି। ମାତ୍ର ଏତେ ଜଲ୍ଦି ଡେଲିଭରି ହେବ ବୋଲି ବି ମୁଁ ଆଶା କରିନଥିଲି। ମାତ୍ର
ବର୍ତ୍ତମାନ ତମର କ'ଣ ଅସୁବିଧା ହେଇଛି କୁହ?
12ଟା ଅଧେରେ ହେଇଗଲା ପୁଅ, ବଡ଼ ପୁଅ। ତାପରେ ଏମିତି ନର୍ମାଲ ଆକା ତଳେ ଆକା ହେଇଗଲା। ତାପରେ ଆଉ ହେଇପାରିଲି ନାହିଁ। ତାପରେ ତଡ଼ପି ତଡ଼ପି ଏମିତି ପ୍ରଭୁକୁ ଡାକି ଡାକିଥିଲି। ତାପରେ ଯୋଉ ଭଗବାନ ହଉ ବୋଲିଲା ପରା ହେଇଯାଉ ନର୍ମାଲ, ମୁଁ ଯାଇପାରିବି ନାହିଁ, ନହେଲେ କୋରାପୁଟ ତମେ ଯାଅ, ଆମକୁ ନିଦ ଲାଗୁଛି, ଆମେ ଶୋଇବୁ, ତୋର ପାଇଁ ଗୋଟେ ପେସେଣ୍ଟ ଲାଗି ଜଗିଥିବୁ ବୋଲି ଅନ୍ୟ ଭାଷାରେ ବହୁତ ଖରାପ ଲାଙ୍ଗୁଏଜରେ ଝିଅମାନଙ୍କୁ ବି ଦୁଇଟା ଗାଳି କଲେ। ଗୋଟେର ନାଁ ଆଞ୍ଚଲ, ଗୋଟେର ନାଁ ଦୀପା। ତାପରେ ସେ ଆମ୍ବୁଲାନ୍ସରେ ଯେତେବେଳେ ନେଲେ, ସେତେବେଳେ ସାନଟା ପିଲା ହେଲା ପରେ ସେ ତଣ୍ଟି ପାଖ ଧରିଦେଲେ। କେମିତି ହେଲେ ଝିଅମାନେ କହୁଛନ୍ତି, ତାଙ୍କ ତ ଡିକ୍ଲେୟାର ଦେଖିଛନ୍ତି, ମୁଁ ତ ଦେଖିନାହିଁ। ମୁଁ ଗୋଟେ ପେସେଣ୍ଟ ଲୋକ, ମୁଣ୍ଡ ଟେକି କରି ତ ଦେଖି ହେବ ନାହିଁ, ମୁଁ ତ ତଡ଼ପୁଥିଲି।
ହେଲେ ଟ୍ରିଟମେଣ୍ଟରେ ତୁମକୁ ବେଶୀ ଖରାପ ଅବହେଳା ହେଲା ବୋଲି କହୁଛ।
ହଁ, ଅବହେଳା କଲେ ଆଉ ମାରପିଟ ବି କଲେ, ଚୁଟା ଚୁଟି ଝିକା ଝିକି ହାତେ ଗୋଡ଼େ ମାରାମାରି କରିଛନ୍ତି, ବେଶୀ ନାନା ଅବସ୍ଥା କଲେ। ଆଉ ସେଟା କହିଲେ।
ତମେ ଅବହେଳା କଲେ ବୋଲିକିନା ତମେ ଇଏ କରୁଛ, ଦାବି।
ହଁ, ମୋତେ ଅବସ୍ଥା କଲେ ବୋଲିକିରି ଯେ ଆଉ କୋଉ ମା ଭଉଣୀ ସାଙ୍ଗରେ ସେମିତି ନ ହଉ।
ଆମର ମାଆକୁ ଆଣିଥିଲୁ ବୋଲେ ଡେଲିଭରି କରିବା ପାଇଁ ଆଣିଥିଲୁ ଆମେ ଆଡ଼ମିଟ୍ କରିକିନା। ତାପରେ ଆମେ ଦୁଇ ଭଉଣୀ ଏକା ଥିଲୁ, ଆଉ କେହି ନଥିଲେ। ତାପରେ ନେଇକି ଏଇଠି ବୋଲେ ନେଇକି ଗୋଟେ ବେଡ଼ସିଟ୍ ଆଣ କହିଲେ, ଆର୍ ତଳେ ଏକା ସବୁ କଲେ। ତ ଯେତେବେଳେ ମାଆକୁ ଟିକେ କହିଲେ କି ବାଥରୁମ୍ ଲାଟ୍ରିନ୍ କେଉଁଠି ଅଛି ବୋଲି ପଚାରୁଥିଲେ, ନର୍ସ ମାନେ ଆମକୁ କ'ଣ କହିଲେ କି ନାଇଁ କିଛି ନାଇଁ, ସେଠି ତମ ଯେଉଁଠି ସେଇଠି ଅଛି କର, କରେଇ ଦିଅ, ଆର୍ ନେଇକି ତମେ ପୁଛାପୁଛି କରିବ, ଏମିତି କହିଲେ।
ତମ ମା କୋଉଠି ଡେଲିଭରି କଲେ?
ତଳେ ଏକା ସବୁ କିଛି କଲେ। କି ସୁବିଧା ବୋଲେ କିଛି ଦେଖଭାଲ କରୁନି, କେତେ କେୟାର କିଛି କରୁନାହାନ୍ତି।
କିଛି ଆମର ସୁବିଧା କରୁନାହାନ୍ତି ସରକାର। ହଁ।
12ଟା ଅଧେରେ ହେଇଗଲା ପୁଅ, ବଡ଼ ପୁଅ। ତାପରେ ଏମିତି ନର୍ମାଲ ଆକା ତଳେ ଆକା ହେଇଗଲା। ତାପରେ ଆଉ ହେଇପାରିଲି ନାହିଁ। ତାପରେ ତଡ଼ପି ତଡ଼ପି ଏମିତି ପ୍ରଭୁକୁ ଡାକି ଡାକିଥିଲି। ତାପରେ ଯୋଉ ଭଗବାନ ହଉ ବୋଲିଲା ପରା ହେଇଯାଉ ନର୍ମାଲ, ମୁଁ ଯାଇପାରିବି ନାହିଁ, ନହେଲେ କୋରାପୁଟ ତମେ ଯାଅ, ଆମକୁ ନିଦ ଲାଗୁଛି, ଆମେ ଶୋଇବୁ, ତୋର ପାଇଁ ଗୋଟେ ପେସେଣ୍ଟ ଲାଗି ଜଗିଥିବୁ ବୋଲି ଅନ୍ୟ ଭାଷାରେ ବହୁତ ଖରାପ ଲାଙ୍ଗୁଏଜରେ ଝିଅମାନଙ୍କୁ ବି ଦୁଇଟା ଗାଳି କଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବୀ ପ୍ରସାଦ। ଦେବୀ ପ୍ରସାଦ, ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି ପ୍ରସୂତି ମହିଳା ଜଣକ, ତାଙ୍କୁ ମାରପିଟ ମଧ୍ୟ କରାଯାଇଛି ହସ୍ପିଟାଲରେ, କୌଣସି ମତେ ତାଙ୍କୁ ସୁସ୍ଥ ପରିବେଶରେ ମଧ୍ୟ ଅଣାଯାଇ ନଥିଲା। ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କୁହାଯାଇଥିଲା ତମ ପାଇଁ କ'ଣ ଅପେକ୍ଷା କରାଯିବ। ନିଶ୍ଚିତ ଭାବରେ ସେଥିପାଇଁ ତାଙ୍କୁ ରାଜ୍ୟ ସରକାର ପଇସା ଦେଉଛନ୍ତି, ଦରମା ଦିଆ ପାଉଛନ୍ତି। ତେବେ ଏଭଳି ଘଟଣା ଘଟିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ହସ୍ପିଟାଲ ଅର୍ଥାତ ହେଉଛି ଏଠି ମାନବିକତାର ପ୍ରଥମ ଦାୟିତ୍ୱ। କିନ୍ତୁ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ ବିଗତ ଦିନ ଶନିବାର ଦିନ ଯେଉଁ ଡେଲିଭରି କେସ୍ଟା ଆସିଥିଲା, ଉକ୍ତ ରୋଗୀ ହେଉଛନ୍ତି ଶୋଭା ଗୁପ୍ତା, ଯିଏକି କୋଷାଗୁମୁଡ଼ାରେ ପ୍ରେଗନେନ୍ସି ପେନ୍ ପାଇବା ପରେ ସେଠୁ ଲୋକାଲ ଡାକ୍ତର କ'ଣ କଲେ, ସେମାନେ ମାନେ ସେ ପେସେଣ୍ଟଟିକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ତ ଆସିଲା ବେଳକୁ କ'ଣ ହେଇଛି, ଗୋଟେ ସେ ଛୁଆଟା ଆମ୍ବୁଲାନ୍ସରେ ଅଳ୍ପ ଡେଲିଭରି ହେଇଥିଲା, ଯାହାକି ସେ ବହୁତ କଷ୍ଟ ବି ପାଇଥିଲେ। ତାପରେ ସେ ରାତି ଯେତେବେଳେ ସେ ପହଞ୍ଚିଲେ ଶୋଭାରାଣୀ ଗୁପ୍ତା, ଏଇଠି ତାଙ୍କୁ ଲେବର ରୁମରେ ନିଆଗଲା, କିନ୍ତୁ ବେଡ୍ ବି ଦିଆଗଲା ନାହିଁ। ଦ୍ୱିତୀୟତଃ ତଳେ ସେ ଡେଲିଭରି ଦେଇଛନ୍ତି। ଆଉ ଅତି ଦୁଃଖଦ ଘଟଣା ହେଲା, ଯାହାକି ଷ୍ଟାଫ ବି କେହି ନଥିଲେ, ଯଦି ବା ଥିଲେ ସେ ତାଙ୍କୁ ଅସଭ୍ୟ ଭାବେ ଗାଳିଗୁଲଜ ଏବଂ ନାନା ରକମ ଯନ୍ତ୍ରଣା, ଆଉ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ସେ ପ୍ରତାରିତ ହୋଇଛନ୍ତି। ଆଉ ମୁଖ୍ୟତଃ ସେ ଯୋଉ କୁନି କୁନି ଦୁଇଟା ଛୁଆ ସହିତ ଆସିଥିଲେ, ତ ଷ୍ଟାଫ ହସ୍ପିଟାଲ କର୍ମଚାରୀ ଜଗିଲେ ଯେ ଆପଣଙ୍କ ସହିତ କୌଣସି ବୟସ୍କ ବ୍ୟକ୍ତି କାହିଁକି ନାହାନ୍ତି। ତ ସେଠି ସେ ଜବାବ ରଖିଲେ ଯେ ଆଜ୍ଞା, ଏମର୍ଜେନ୍ସି ପିରିୟଡ଼ରେ ଆମେ ଏତିକି ଆମ ଘର ପରିବାର ଆସୁଛୁ, ତ ଆମକୁ ଟ୍ରିଟମେଣ୍ଟ ନିଅନ୍ତୁ। କିନ୍ତୁ ସେ ଟ୍ରିଟମେଣ୍ଟର ନାଁ ହିଁ ନେଇନଥିଲେ। ଏଇଠି ଜାଣିବା ଦେଖିବା ଯେ ସରକାରଙ୍କ ଯୋଉ ଏଇ ଯୋଉ 5T ଯୋଜନା କେତେ ସେ ମାନେ ଫେଲ୍ ମାରିଛି। ଏଇଠୁ ଆମେ ଜାଣିବା ଯେ ଦୂର ଦୂରାନ୍ତ ଉପାନ୍ତ ଅଞ୍ଚଳ, ଯୋଉଟାକି ନବରଙ୍ଗପୁର ହଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଠି ଏତେ ପ୍ରୋବ୍ଲେମ କରୁଛନ୍ତି, ଏଠି ମୋଟା ଅଙ୍କର ଦରମା ନେଉଛନ୍ତି, ତଥାପି ବି ମେଡିକାଲ କର୍ମଚାରୀ ଆଖି ଖୋଲୁନାହିଁ କିମ୍ବା ଚିନ୍ତିତ ନାହିଁ। ଶୁଭସ୍ମିତା।
ନିହାତି ଭାବେ ନବରଙ୍ଗପୁରର ଏକ ଅଭାବନୀୟ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଓଲଟା ଗାଳି ଗୁଲଜ କରାଯାଉଛି, ରୋଗୀଙ୍କୁ ସେବା ଦେବା ବଦଳରେ ତାଙ୍କୁ ମାରପିଟ କରାଯାଉଛି, ଦୁର୍ବ୍ୟବହାର କରାଯାଉଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ତୁରନ୍ତ ସେହି ମେଡିକାଲ ଷ୍ଟାଫଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ଦାବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କ ସମସ୍ତ ସୂଚନା।